ଜୟ ଜଗନ୍ନାଥ। ନନ୍ଦନକାନନ ଆସିଥିଲୁ ବୁଲିବା ପାଇଁ, ବୁଲା ସରିଗଲା। ସବୁ ପକ୍ଷୀ ଦେଖିଦେଲୁ। ଏଗୁନୁ ଏଠି ବଗ କେତେ ଦେଖୁଛ ନା? ପୁରା ବଗ ଭବନ।
ବଗ, ଗେଣ୍ଡାଳିଆ।
ଆସ, ଆଉ ଟାଇମ୍ ସନ୍ଧ୍ୟା ହେଇଗଲା। ନନ୍ଦନକାନନ ପାଖରେ ଆମର ଯାତ୍ରା ଚାଲୁଅଛି। ଆମେ ଆସିଥିଲୁ, ବିଭିନ୍ନ ପ୍ରକାର ଫୁଲ। ଜୀବଜନ୍ତୁ ବହୁତ ଦେଖାହେଲା। ଏବେ ଚାଲ, ମୋ ସାଙ୍ଗରେ ବି ଟିକିଲି ମ୍ୟାଡ଼ାମ୍ ଆସିଛନ୍ତି। ଇନଷ୍ଟା ଗୋଟେ ଆଜି କରିପାରିଲିନି, ମନଟା ବହୁତ ଦୁଃଖ। ପର୍ଯ୍ୟଟକ ବି ଆଜି ବହୁତ ଆସିଥିଲେ, ତାଙ୍କ ସହିତ ବୁଲିବାଟା ବହୁତ ଭଲ ଲାଗିଲା। ଆପଣମାନେ ବି କେବେ ସୁଯୋଗ ଯଦି ପାଉଛନ୍ତି, ସମୟ ଟିକେ ବାହାର କରି ଆସି ନନ୍ଦନକାନନ ବୁଲନ୍ତୁ, ଖୁସି ଲାଗୁଛି ବହୁତ। 2-3 ଘଣ୍ଟା ପାସ୍ ହେଇଗଲା, ମୁଁ ଜାଣିପାରିଲିନି। ପକ୍ଷୀମାନଙ୍କ ସହିତ ବୁଲୁ ବୁଲୁ ଟାଇମ୍ ସରିଗଲା। ବାଘ, ଭାଲୁ, ହାତୀ ସବୁ ଦେଖାହେଲା। ଏଣିକି ଯିବା ଯାତ୍ରା କରିବା ପାଇଁ। ନନ୍ଦନକାନନ ବୁଲିବା ହେଇଗଲା। ପ୍ରାୟ ବର୍ଷ ତ ମୁଁ ଆସୁଛି, ଭିଡ଼ିଓ କେବେ ପକାଇ ପାରିନଥିଲି, ଆଜି ପକାଉଛି। ବହୁ ଦର୍ଶକ ଦେବତା ଆଜି ଆସିଛନ୍ତି ନନ୍ଦନକାନନ ବୁଲିବା ପାଇଁ। ଏବେ କାମ ବି ବହୁତ ଚାଲିଛି, ବହୁତ ଜଲ୍ଦି ଏ କାମ ସରିଯିବ। ମୟୂରମାନେ ସବୁ ବୋବଉଛନ୍ତି। ଦେଖନ୍ତୁ, ଏଇଠି ଧଳା ମୟୂର। ଶିଶୁମାନଙ୍କ ଖେଳିବା ପାଇଁ ଶିଶୁ ଉଦ୍ୟାନ, ଶିଶୁ ଉଦ୍ୟାନ। 5ଟାରେ ବନ୍ଦ ହେଇଯିବ। ଏଇପଟେ ଆସିଥିଲେ ବା।
ଏପଟେ ଗେଟ୍ ବନ୍ଦ, ସେପଟେ ଚାଲ।
ନନ୍ଦନକାନନ ବନ୍ଦ ହେଇଗଲାଣି, ଏବେ ଆମେ ଯାଉଛୁ। ପର୍ଯ୍ୟଟକମାନେ ବାହାରକୁ ପଳେଇଲେଣି। ଆସିବା ଟିକେ ଲେଟ୍ ହେଇଗଲା, ଯେହେତୁ ବୁଲି ପାରିବା ଏତିକି ସମ୍ଭବ ହେଇପାରିଲା। ଆଉ କେବେ ପୁଣି ଆସିବା। ପ୍ରତ୍ୟେକ ବର୍ଷ ମୁଁ ତ ଆସୁଛି। ଏବେ ମେନ୍ ଗେଟ୍ କାମ ଚାଲିଛି, ସାଇଡ଼୍ ଗେଟ୍ରେ ଦର୍ଶକମାନେ ଯିବା ଆସିବା କରୁଛନ୍ତି। ବହୁତ ସୁନ୍ଦର ଭାବରେ ନନ୍ଦନକାନନ ପରିବର୍ତ୍ତନ ହେଇଗଲାଣି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଗାଡ଼ି ପାର୍କିଂ ପାଇଁ ସୁନ୍ଦର ଜାଗା ହେଇଯାଇଛି। ଆଉ ଆପଣମାନେ ଗାଡ଼ି ଆଣି ଥୋଇଲେ ଓଦା ହେବାର ନାହିଁ। ଗାଡ଼ି ଥୋଇବା ପାଇଁ ସୁନ୍ଦର ଘର ବନା ହେଇଯାଇଛି, କେବଳ ଗାଡ଼ି ରହିବା ପାଇଁ କରାହେଇଛି। ଆମର ଯେଉଁ ଦର୍ଶକ ଦେବତା ଆସୁଛନ୍ତି ଦେଖିବା ପାଇଁ, ଗାଡ଼ି ରହିବା ପାଇଁ ଗାଡ଼ି।
ଚାଲ।
ଜୟ ଜଗନ୍ନାଥ। ଦର୍ଶକ ଦେବତା, ନନ୍ଦନକାନନ ଆସିଥିଲେ ବୁଲିବା ପାଇଁ। ଭିଡ଼ିଓ ଶେଷ କଲି। ଯଦି ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ,